ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଚାଲିଥିବା 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ମହାଯଜ୍ଞ ମନ୍ଦିର ପରିସରରେ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଗାୟତ୍ରୀ କର୍ମକର୍ତ୍ତା ଆସି ଏଠାରେ ଆଧ୍ୟାତ୍ମିକ ବାଣୀ ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଗାୟତ୍ରୀ ଧର୍ମୀ ଏହି ମହାଯଜ୍ଞରେ ଯୋଗଦେଇ ନିଜକୁ ଧନ୍ୟ ମଣିଥିଲେ। ତେବେ ଦେଖିନିଅନ୍ତୁ କ'ଣ ଥିଲା 4 ଦିନର ଦୃଶ୍ୟ।
बोले गायत्री माता की, परम पूज्य गुरुदेव की, भारतीय संस्कृति की। ଆସନ୍ତୁ ବର୍ତ୍ତମାନ ପୁଂସବନ ସଂସ୍କାର ପ୍ରାରମ୍ଭ କରି। ପ୍ରଥମ ସଂସ୍କାର ଯେମିତି 16 ସଂସ୍କାର ଭାରତୀୟ ସଂସ୍କୃତିରେ ଅଛି, କିନ୍ତୁ ନିଶ୍ଚିତ ହେଇଯାଏ 2.5 ମାସରୁ 3 ମାସ ଭିତରେ ପୁଂସବନ ସଂସ୍କାରକୁ କରାଇବା କଥା। ମାନେ ମାନବ ଜୀବନର ବିଶେଷତାକୁ ବୁଝିପାରିଥିଲେ ଏବଂ ଜନ୍ମ ଚୌରାହା ଅଛି, ସେଠି ଅମୁକ ସହର ଏତେ କିଲୋମିଟର ଏରୋ ଚିହ୍ନ ବନାଯାଇଥାଏ। କାହିଁକି? ସଂକୀର୍ଣ୍ଣ ପୁଲ ଅଛି, ସାବଧାନ, ଆଗରେ ଖତରନାକ ମୋଡ଼ ଅଛି। ଏଟା କାହିଁକି ଲେଖାଯାଇଥାଏ ନା ଚାଲ ହେଲେ ପୁଣି ଛାଡ଼ିଯିବାର ସମ୍ଭାବନା। କିନ୍ତୁ ଭାରତୀୟ ସଂସ୍କୃତିରେ ଦୁଇ ଜଣ, ଜଣେ ପୁଅ ଏବଂ ଜଣେ ଝିଅକୁ।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।